ନମସ୍କାର ଆଜ୍ଞା, ମୁଇଁ ଖୁସି ସଗରିଆ, ହଜବେଣ୍ଡ ଶତ୍ରୁଘ୍ନ ସଗରିଆ। ଆଜ୍ଞା, ମୋର୍ ହଜବେଣ୍ଡ ମତେ ବହୁତ ଟର୍ଚର କରିଛେ, ଆଉ ତାର୍ ମା ବି, ତାର୍ ବାପା ବି, ତାର୍ ମଝିଆ ଭାଇ ବି ବହୁତ ଟର୍ଚର କରିଛନ୍। ଆରୁ ଟର୍ଚର ତ କଲେ କଲେ ଆଜ୍ଞା, ତାପରେ ସେ ଗୋଟେ ଝିଅ ଧରି ପଲେଇଲା। ଝିଅ ଧରି ପଲେଇଲା ପରେ ଆଜ୍ଞା, ମୁଇଁ ତାର୍ ନାନେ କେସ୍ ବି କରିଥିଲି। କେସ୍ କଲାକେ ଏବେ ତକ୍ ତାକେ ଆରେଷ୍ଟ ନାଇଁ କରବାର୍ ପୋଲିସ ବାଲେ। ପୋଲିସ ବାଲେ ଆରେଷ୍ଟ ନାଇଁ କରବାର୍। ତାପରେ ସେ ପଡ଼ାର ଝିଅ, ତାଙ୍କ କାଷ୍ଟର ଝିଅ, SC ଝିଅ କେହି ନେଇକରି ପଲେଇଥିଲା। ମୁଇଁ ତ OBC ଝିଅ ଏ। ତ SC ଝିଅ ଧରି ପଲେଇଲା ପରେ ତାର୍ ସାଙ୍ଗମାନେ ତାକେ ସପୋର୍ଟ କରିଛନ୍। ବିକି, ରମିଓ, ଅମିୟ, ଜୁମନ, ନୀତିଶ ଆଉ ଜିନ ମାନେ ତାକେ ସପୋର୍ଟ କରିଛନ୍। ଆର୍ ସେମାନେ ମତେ ବାଟେ ଛେକି ଛେକି କହନ୍ କି ତୋକେ ମାରିଦେମୁ, ଜାଲିଦେମୁ, ପୋଡ଼େଇଦେମୁ, ଯଦି ତୁଇ କମ୍ପ୍ରମାଇଜ ନାଇଁ କଲୁ ବେଲେ ତୁଇ ଆମର୍ ଗାଁ ଛାଡ଼ି ଭାଗ, ଆର୍ ତୁଇ ଭାଗଲୁ ବେଲେ ସେ ଆସିକରି ରହବା, ଗାଁ ପିଲା ଗାଁ ନି ରହିକରି ତୁଇ ଗାଁନେ ଆସିକରି ଡିଜାଇନ ମାରୁଛୁ ବୋଲି କରି କହେଲେ। ଆଉ ଏସିଡ୍ ଡାଲିଦେମୁ ଇଏ ସେ ବୋଲି କହିଲାକେ ମୁଇଁ SP ଅଫିସରେ ଯାଇକରି କମ୍ପ୍ଲେନ୍ କରିଥିଲି। ହେଲେ SP ଏବେ ତକ୍ ବି କିଛି ନେଇ ଶୁନବାର୍, ଆର୍ ଉଲ୍ଟା ମତେ ଇଆଡ଼ୁ ସିଆଡ଼ୁ SP କହୁଛନ୍। ଆଉ ସେଟା ଗଲା। ତାପରେ ମୁଇଁ ଚୁପ୍ ପଡ଼ିଲି, ବ୍ୟାକ୍ ଚୁପ୍ ପଡ଼ିଦେଲି। ସେମାନେ ଯେନ୍ ଇଏ କଲା ପରେ ତାପରେ 2 ମାସ ପିଲାମାନେ ଚୁପ୍ ପଡ଼ିଗଲେ। ତାପରେ ଏବେ 21 ତାରିଖ, ମାର୍ଚ୍ଚ 21ରେ ମୁଇଁ ଆର୍ ମୋର୍ ପୁତୁରା ଝିଅ ଘରେ ଦୁଇ ଜଣ ସ୍କୁଟିରେ ଯାଉଥିଲୁ। ଆରୁ ଆମର୍ ଗାଁର ସମାଜ ଘର ସାମ୍ନାରେ ଦୁଇଟା ଝିଅ, ସେ ତ ନାବାଲିକ ଝିଅ, 14-15 ବର୍ଷର ଝିଅ ସେ, ତାକେ ବି ବହୁତ ପିଟଲେ ଆଜ୍ଞା, ମତେ ବି ବହୁତ ପିଟଲେ। ମୋର ମୋବାଇଲ ନେଇଗଲେ, ଗୋଲ୍ଡ ଚେନ୍ ନେଇଗଲେ, ତାପରେ ନେଇଗଲେ, ପିଟା ମରା ବହୁତ କଲେ। ମୋର୍ ହୋସ୍ ନେଇଥାଇ, ସେନ୍ସ ଆଉଟ୍ ହେଇଯାଇଥିଲି। ଯେତେବେଲେ ଲୋକମାନେ ଆସିକରି ପାଣି ମାରଲେ, ପାଣି ମାରିଲା ପରେ ମୋର ଯେତେବେଲେ ହୋସ୍ ହେଲା, ମୁଇଁ ଆସିକରି ସେ ପିଲାମାନଙ୍କର ନାଁରେ ଆଉ ଥରେ କେସ୍ କଲି। କେସ୍ କଲା ପରେ ଆଜ୍ଞା, ସେମାନେ ବି ମୋ ନାଁରେ ଗୋଟେ କାଉଣ୍ଟର କେସ୍ କଲେ, ଯେନ୍ଟାକି ପୁରା ଫେକ୍ ଏ। ମୁଇଁ ତ ହୋସ୍ ନେଇଥି ଆଜ୍ଞା। ଆଉ ସେମାନେ ମତେ ପଥର ମାରଲା ବୋଲି କରି ଗୋଟେ କେସ୍ କଲେ, କାଉଣ୍ଟର କେସ୍। ଆଉ କେସ୍ କଲେ। କେସ୍ କଲା ପରେ ସେ ପିଲାମାନକେ ଦେଖୁନ୍ ଆଜ୍ଞା, ସେ ମୁଇଁ ବି କେସ୍ କରିଥିଲି, ସେମାନେ ବି କେସ୍ କରିଥିଲେ, ହେଲେ ମତେ କୋର୍ଟ ଫରୱାର୍ଡ କଲେ ସେ ପିଲାମାନକେ ନେଇ କରି। କାଏଁ ଯେ କି ପୁଲିସ ସେମାନଙ୍କର ସେ ସମାଜର ଲୋକର ସାଙ୍ଗେ ମିଶିଛେ। ଆଗରୁ ବି ଆଜ୍ଞା OBC କାଷ୍ଟର ଝିଅମାନକେ ତିନିଟାକେ ଆନିକରି ଖେଦି ସାରିଲେ ନା, ମତେ ଯେନ୍ତା କରିଛନ୍ ହେନ୍ତା କରି କରି ଖେଦି ସାରିଲେ ନା, ଆର୍ ଏବେ ମତେ ଖେଦମୁ ବୋଲିକରି ତାଙ୍କର ବିଚାର ଅଛେ। ତ ଆଜ୍ଞା, ମୁଇଁ ତ OBC କାଷ୍ଟର, ମତେ ତ ମୋର୍ ଘର ଲୋକ କେନ୍ ସପୋର୍ଟ ନାଇଁ କରବାର୍। ଯଦି ମୁଇଁ ଯିମି ତ କେନ୍କେ ଯିମି କହନ୍, କେନ୍କେ ଯିମି କହନ୍, ଆପଣମାନେ କହିଦିଅନ୍। ତ ମୁଇଁ ହେଥିର୍ଲାଗି ଗୋଟେ କଥା କହୁଛେଁ ଆଜ୍ଞା, ଯଦି ମତେ ନ୍ୟାୟ ନି ମିଲଲା ବେଲେ ମୁଇଁ ନିଜେ ସୁସାଇଡ୍ କରିଦେବି। ହଁ, ମୋର ଆର୍ କିଛି ଉପାୟ ନାଇଁ ନା। ଆଉ ଗୋଟେ କଥା ଆଜ୍ଞା, ମୁଇଁ ଗୋଟେ କଥା ଆଉ ଗୋଟେ କହୁଛେଁ କି ଯଦି ମୁଇଁ ସେମାନକେ ପଥର ମାରିଛେଁ ବେଲେ ଆଜ୍ଞା, CBI ଯାଞ୍ଚ କରୁ, ହେଲା। କେନ୍ ପଥରରେ ମାରିଲି, ମୋର୍ ସେ ପଥରରେ ତ ମୋର୍ ଫିଙ୍ଗର ପ୍ରିଣ୍ଟ ଥିବା ନା ଆଜ୍ଞା। ମୁଇଁ ଯେନ୍ 27 ତାରିଖ ଦିନ, ମୁଇଁ 25 ତାରିଖ ଦିନ ପୋଷ୍ଟ କରିଥିଲି କି ମୁଇଁ 27 ତାରିଖ ଦିନ 6ଟାରେ ମୁଇଁ ସୁସାଇଡ୍ କରିବି ବୋଲିକରି ପୋଷ୍ଟ କରିଥିଲି ଆଜ୍ଞା। ତ ମୁଇଁ 27 ତାରିଖ ପୁଲିସ ମାନେ ଯଦି ସେ ପିଲାମାନକେ ଯଦି ନେଇ ଧରବା ବେଲେ ମୁଇଁ ସୁସାଇଡ୍ କରିଦେମି ବୋଲି କହୁଥିଲି। କାଏଁ ଯେ ସେ ପିଲାମାନେ ବାରମ୍ବାର ମତେ ଧମକଉଥିଲେ। ତ ଧମକଉଥିଲେ, ମୁଇଁ ଏନ୍ତା ଡରି ଡରି ରହିବାର ଅପେକ୍ଷା ନାଇଁ କି ମୁଇଁ ମରିଯିବାଟା ବଢିଆ ବୋଲିକରି 27 ତାରିଖ ଦିନ 6 ବଜେ ତକ ଯଦି ପୁଲିସ ନେଇ ଧରଲା ବେଲେ 27 ତାରିଖ 6 ବଜେ ମୁଇଁ ସୁସାଇଡ୍ କରିମି ବୋଲିକରି ମୁଇଁ ଫେସବୁକରେ ପୋଷ୍ଟ କରିଥିଲି 25 ତାରିଖ ଦିନ। ତ ପୋଷ୍ଟ କରିଥିଲି, ଆଉ ସେମାନେ ପୁଲିସ ମାନେ ନେଇ ଧରଲା କି ମୁଇଁ ଟ୍ୟାବଲେଟ୍ ଖେଇ ଦେଇଥିଲି। ତ ସେତେବେଲେ ଟ୍ୟାବଲେଟ୍ ଖେଇଦେଲେ ମତେ ଯେନ୍ତା ମତେ ବହୁତ ଖରାପ ଲାଗଲା ପରେ ମୁଇଁ ମୋର୍ ସାଙ୍ଗକେ ଫୋନ କଲି, ଆଉ ମୁଇଁ ଆର୍ ନାଇଁ ଯିଏ ନା, ମରିଯିବି ଏନ୍ତା ସେନ୍ତା କହିଲା ପରେ ସେ ତୁରନ୍ତ ଭାଗି ଆସିଲେ ଘରକେ। ଘରକେ ଆସିଲା, ଆଉ ଘରକେ ଆସିଲା ପରେ ମତେ ବାହାର କଲେ ଆଉ ଉଲ୍ଟି ଫୁଲ୍ଟି କରିକିନା ମତେ ମେଡିକାଲ ନେବା ଲାଗି ଆମ୍ବୁଲାନ୍ସକେ ଫୋନ କଲେ। ଆମ୍ବୁଲାନ୍ସକେ ଫୋନ କଲା ଭିତରେ ନିକେ ପଡ଼ା ଲୋକ ପୁରା ସେ ପିଲାମାନେ ଯେନ୍ 25ଟା ପିଲା, ତାଙ୍କର ମା ବୁଆ ସବକେ ଡାକି ଆଣିଥିଲା, ପୁରା ପଡ଼ାରେ ପୁରା ଘିରି ଦେଇଥିଲେ ଗାଡ଼ିକେ ଆର୍ ଆମ୍ବୁଲାନ୍ସକେ ବି ଖେଦି ଦେଲେ ଆଜ୍ଞା। ଆମ୍ବୁଲାନ୍ସକେ ଆପଣମାନେ ଚାହିଁଲେ ବି ଇନଭେଷ୍ଟିଗେସନ କରିବେ, ଜାନିପାରବେ ସେ ଆମ୍ବୁଲାନ୍ସ ଆସିଥିଲା କି ଘରକେ ବୋଲିକିନା। ଆମ୍ବୁଲାନ୍ସକେ ଖେଦି ଦେଲେ। ଆଉ ଖେଦି ଦେଲା ପରେ କାଣା କଲେ କି ପୁରା ଆମକେ ବାହାର ନାଇଁ କରିଦଉଥି, ମତେ ହସ୍ପିଟାଲ ନେବା ଲାଗି ବି ନାଇଁ କରୁଥି। ଆଉ ଯେତେବେଲେ ପୁଲିସ ଆସିଲା, ମୁଇଁ ପୁଲିସକେ ବି ଫୋନ କରାହେଲା, ଆମେ ଫୋନ କନୁ ପୁଲିସକେ। ପୁଲିସ ଆସିଲା ପରେ ବି ପୁଲିସକେ ବି ମିସବିହେଭ ଦେଇଥିଲେ। ତଥାପି ପୁଲିସକେ ମିସବିହେଭ ଦେଲା ପରେ ବି ପୁଲିସ ନେଇକେ ସେମାନଙ୍କର ନାନେ କିଛି ଇନଭେଷ୍ଟିଗେସନ ନାଇଁ ନେବାର ନା ସେମାନକେ ଧରବାର ନାଇଁ। କାଏଁ ଯେ କି ସେ IIC ର ତାର ଲୋକେ ବାକେ ସବୁ ଅଛନ୍, SC କାଷ୍ଟର ଏ। ତ ସେଥିଲାଗି IIC ବି ସେମାନକେ ସପୋର୍ଟ କଲା। ଆଉ ଆଜ୍ଞା, ସମ୍ବାଦରେ ମୋର୍ ନାଁରେ ଫେକ୍ ନ୍ୟୁଜ୍ ଯେନ୍ ବାହାର କରିଛନ୍ ଯେ ସମ୍ବାଦର କିଛି ଅଧିକାର ନାଇଁ ନା, ହେଲା, ସମ୍ବାଦର କିଛି ଅଧିକାର ନାଇଁ ନା ଯେ ମୋର୍ ନାଁରେ ମତେ ଖରାପ କହିବାର। ସେ କାଣା ସେ ଦେଖିଛେ କି ମତେ ମୁଇଁ କ୍ୟାରେକ୍ଟରଲେସ୍ ବୋଲିକରି, ମୁଇଁ ଧନ୍ଦା କରୁଛେ ବୋଲି ସେ ଦେଖିଛେ କି? ଆଉ ମୋର୍ ସାଙ୍ଗ ମତେ ସପ୍ଲାଏ କରିଛେ ବୋଲି ଦେଖିଛେ କି? ସେ କେନ୍ ଦେଖିଛେ? ମତେ ପ୍ରୁଫ ଦରକାର ଅଛି ଆଜ୍ଞା। ହଁ, ଗୋଟେ ଝିଅକେ ଏନ୍ତା ଫେକ୍ ନ୍ୟୁଜ୍ ଦେବାଟା ଭଲ୍ ନାଇଁ। ସେ କାଏଁ ଯେ କି ସେ ସମାଜର ପିଲା ଗୋଟେ ଏକା ରିପୋର୍ଟର ଅଛି, ତ ସେ ଏକା ବାହାର କରିଛି, ହେଲା। ସେ ସମାଜର ପିଲା ଗୋଟେ ଏକା ରିପୋର୍ଟର ଅଛି ଆର୍ ସେ ସମ୍ବାଦରେ ବାହାର କରିଦେଇଛେ। ତ ସମ୍ବାଦରେ ଏନ୍ତା ଫେକ୍ ନ୍ୟୁଜ୍ ମାନେ କାଏଁ ଲାଗି ଦେବେ?
ତାଙ୍କର ଅଧିକାର ନି ନା? ମୋର୍ ଘରକେ ଆସିଥିତା ସେ ସମ୍ବାଦ ବାଲା, ଆର୍ ମୋର୍ ଘରକେ ମୋର୍ନୁ ଡାଇରେକ୍ଟ ମତେ ପଚରିଥିତା, ତାପରେ ନ୍ୟୁଜ୍ ଦେଇଥିତା। ଆଉ ମୋର୍ ଘରେ ସିସି କ୍ୟାମେରା ଅଛି, ଲଗେଇଥିନି ମୁଇଁ, ସିସି କ୍ୟାମେରା ଦେଖିଥିତା। ଯେନ୍ ପିଲା ନାଁରେ ଆଜ୍ଞା ହେନ୍ତା କଥା କହିଛନ୍, ସେ ପିଲା ନାଁରେ ରକ୍ତି ଭର ବି ନାଇଁ, ତାର ନାଁରେ ଏଡ଼କି କଣ କଲଙ୍କ ନାଇଁ ଲାଗି। ଆଜି ସେ ପିଲା ମତେ ହେଲ୍ପ କଲା ବୋଲି କରି ସେ କାଣା ହଇରାଣରେ ପଡବା କି କହ? ତାର ପୁରା ଇଜ୍ଜତର ଧଜିଆ ଉଡେଇଦେଲେ ଆଜ୍ଞା। ମୋର ତ ଉଡଉଥିଲେ ଉଡଉଥିଲେ, ସେ ପିଲାର ଧଜିଆ ଉଡେଇଦେଲେ। ସେ ପିଲା ମତେ ତାର ଗାଡ଼ିରେ ମତେ ବେପାର କରୁଛେ, କାଣା କରୁଛେ ବୋଲି କହୁଛନ୍, କହି କରି ନ୍ୟୁଜ୍ ବାହାର କରିଦେଇଛନ୍ ଆଜ୍ଞା। ଯେ ମୋର ଇଜ୍ଜତର ଯେନ୍ ଏତ୍କି ଇଜ୍ଜତକେ ଖରାପ କରିଦେଲେ ଆଜ୍ଞା, ମୋର ଇଜ୍ଜତ ଫିରେଇବେ କି ସେମାନେ?